ବାଲା ସାଜି ରାତିରେ କରୁଥିଲେ ଚୋରି। ବିଭିନ୍ନ ଜିଲ୍ଲାରେ ଦିନବେଳେ କବାଡି ବାଲା ଭଳି ବୁଲି ନଜର ରଖି ରାତିରେ ଯୋଜନାବଦ୍ଧ ଭାବେ ଚୋରି କରି ଆସୁଥିଲେ। ସେହିପରି ଟିଟିଲାଗଡ଼ର ବିଭିନ୍ନ ଅଞ୍ଚଳରୁ ଚୋରି କରି ଆସୁଥିବା ଚୋରି ଅଭିଯୁକ୍ତଙ୍କୁ ଟିଟିଲାଗଡ଼ ପୋଲିସ କାବୁ କରିବାରେ ସଫଳ ହୋଇଛି। ବିଭିନ୍ନ ଘର ତଥା ଟିଟିଲାଗଡ଼ କାଳୀ ମନ୍ଦିରରେ କ୍ରମାଗତ ଭାବେ ଚାରିଥର ଚୋରି ହୋଇଥିଲା। ପୂର୍ବତନ ଥାନା ଅଧିକାରୀଙ୍କ ସମୟରେ ଉକ୍ତ ମନ୍ଦିର ଚୋରି ନେଇ ଏତଲା ରୁଜୁ ହୋଇଥିବା ବେଳେ ଏହି ଅଭିଯୁକ୍ତଙ୍କୁ ଗିରଫ କରାଯାଇ ପାରିନଥିଲା। ଏହି ଅଭିଯୁକ୍ତଙ୍କ ନାଁରେ ବିଭିନ୍ନ ଥାନାରେ ମାମଲା ରହିଥିବା ଜଣାଯାଇଛି। ଟିଟିଲାଗଡ଼ ଥାନା ଅଧିକାରୀ ଅବନୀ ସାହୁଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ଏହି ଚୋରି ମାମଲାରେ ସଂଶ୍ଳିଷ୍ଟ ଥିବା ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ ସହ ତାଙ୍କଠାରୁ ନଗଦ ଟଙ୍କା ଓ ବିଭିନ୍ନ ସାମଗ୍ରୀ ଜବତ କରାଯାଇଛି। ଏହି ମାମଲାରେ ଟିଟିଲାଗଡ଼ ଗୋରୁବଜାର ପଡ଼ାର ଗୋବିନ୍ଦ ଦେୱାନ, ବୟସ 22, ସିରଭଟାପଡ଼ାର ଅଜୟ ଦେୱାନ, ବୟସ 38, ମହସମୁନ୍ଦ ଜିଲ୍ଲା ବାଗବେହେରାର ମହେଶ ଦେୱାନ, ବୟସ 20, ଟିଟିଲାଗଡ଼ କଟକିଆ ପଡ଼ାର ଆଶିଷ ବର୍ମା, ବୟସ 36, ତାଙ୍କୁ ଛଅ ଗୋଟି ଚୋରି ମାମଲାରେ ଗିରଫ କରାଯାଇଛି। ଅଭିଯୁକ୍ତଙ୍କ ଡାକ୍ତରୀ ମାଇନା କରାଯାଇଥିବା ବେଳେ ତାଙ୍କୁ କୋର୍ଟ ଚାଲାଣ କରାଯିବା ଥାନା ଅଧିକାରୀ ଅବାନୀ ସାହୁ ପ୍ରକାଶ କରିବା ସହ ଏଥିରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି ସେ ନେଇ ଅଧିକ ତଦନ୍ତ କରାଯିବା ବୋଲି ସୂଚନା ଦେଇଛନ୍ତି। ଟିଟିଲାଗଡ଼ରୁ ବାଳକୃଷ୍ଣ ମିଶ୍ରଙ୍କ ସହିତ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।